ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଶରୀରରେ ଜନ୍ମରୁ କେତେ ଗୁଡ଼ିଏ କଳାଜାଇ ବା ରାଶି ରହିଥାଏ ଓ କେତେ ଗୁଡ଼ିଏ ରାଶି ପରେ ମଧ୍ୟ ଦେଖାଯାଇଥାଏ। ସମୟ ସହିତ କେତେ ଗୁଡ଼ିଏ ରାଶି ବା କଳାଜାଇ ଛୋଟ ବଡ଼ ଏବଂ ଅଦୃଶ୍ୟ ମଧ୍ୟ ହୋଇଯାଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରରେ କଳାଜାଇ କେତେ ଗୁଡ଼ିଏ ସୂଚନା ପ୍ରଦାନ କରିଥାଏ ଏବଂ ସ୍ଥିତି ଅନୁସାରେ ଏହା ଶୁଭ ଓ ଅଶୁଭ ପରିଣାମ ମଧ୍ୟ ଦେଇଥାଏ। ଭାରତୀୟ ଜ୍ୟୋତିଷ ସହିତ ଚୀନରେ ମଧ୍ୟ ମନୁଷ୍ୟ ଶରୀରରେ ଥିବା କଳାଜାଇକୁ ଭାଗ୍ୟର ସୂଚକ ମନାଯାଇଥାଏ। ମନୁଷ୍ୟ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଥିବା ରାଶି ଧନର ମଧ୍ୟ ଶୁଭ ସଂକେତ ଦେଇଥାନ୍ତି। ସେଥିପାଇଁ ଏହି ଆଧାରରେ ଆଜି ଆମେ ଆପଣଙ୍କୁ କହିବୁ କି ଶରୀରର କେଉଁ କେଉଁ ଅଙ୍ଗରେ କଳାଜାଇ ଥିଲେ ଧନ ଲାଭର ଯୋଗ ରହିଥାଏ ସେ ବିଷୟରେ। ସମ୍ପୂର୍ଣ୍ଣ ବିଷୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ପେଟରେ କଳାଜାଇ ବା ରାଶି ରହିଛି, ତାହେଲେ ସେହି ବ୍ୟକ୍ତି ଖାଦ୍ୟପେୟ ପ୍ରତି ବିଶେଷ ଆକର୍ଷିତ ରହିଥାନ୍ତି। କିନ୍ତୁ ଯଦି ନାଭିର ଆଖପାଖରେ ରାଶି ବା କଳାଜାଇ ରହିଛି, ତାହେଲେ ସେହି ବ୍ୟକ୍ତିଙ୍କୁ ଧନ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନୁଷ୍ୟର ପିଠି ପାର୍ଶ୍ୱରେ କଳାଜାଇ ରହିବା ଧନ ଲାଭ ହେବାର ସୂଚନା ଦେଇଥାଏ। ଏହିପରି ବ୍ୟକ୍ତି ନିଜ ପରିଶ୍ରମ ବଳରେ ଅଧିକ ଧନ ଅର୍ଜନ କରିଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କ ପାଖରେ କାର୍ଯ୍ୟର ଅଭାବ ହୋଇନଥାଏ ଏବଂ ଏମାନଙ୍କୁ ସାମାଜିକ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ହାତର ତର୍ଜନୀ ଆଙ୍ଗୁଳିର ମଧ୍ୟଭାଗରେ କଳାଜାଇ ରହିଥାଏ, ତାହେଲେ ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। କିନ୍ତୁ ଏମାନେ ନିଜ ଶତ୍ରୁଙ୍କୁ ନେଇ ଅଧିକ ଚିନ୍ତିତ ରୁହନ୍ତି ଏବଂ ସେହିପରି ଯେଉଁ ବ୍ୟକ୍ତିଙ୍କ କନିଷ୍ଠ ଆଙ୍ଗୁଳିର ମଧ୍ୟଭାଗରେ କଳାଜାଇ ରହିଥାଏ, ତାହେଲେ ସେହି ବ୍ୟକ୍ତିଙ୍କ ପାଖରେ ଅପାର ସମ୍ପତ୍ତି ରହିଥାଏ ଏବଂ ଯଦି ଅନାମିକା ଆଙ୍ଗୁଳିର ମଧ୍ୟଭାଗରେ କଳାଜାଇ ରହିଥାଏ, ତାହେଲେ ସେହି ବ୍ୟକ୍ତି ଧନବାନ ହେବା ସହିତ ସମାଜରେ ତାଙ୍କର ବହୁତ ସମ୍ମାନ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ନାକର ଡାହାଣ ପାର୍ଶ୍ୱରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କୁ ସମୟ ସମୟରେ ଧନ ଲାଭ ହୋଇଥାଏ। କିନ୍ତୁ ଏହିପରି ବ୍ୟକ୍ତି ନିଜ ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ ଅଧିକ ଧନ ବ୍ୟୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଆଖିର ଦୁଇ ଭ୍ରୁଲତା ମଧ୍ୟରେ କଳାଜାଇ ରହିଥାଏ, ତାହେଲେ ଏହାକୁ ବହୁତ ଶୁଭ ମନାଯାଇଥାଏ ଏବଂ ଏମାନଙ୍କୁ କେବେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଏହା ବ୍ୟତୀତ ଏମାନଙ୍କ ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତି ଭରା ରହିଥାଏ। ମାନ୍ୟତା ରହିଛି କି ଏହିପରି ବ୍ୟକ୍ତିଙ୍କୁ ରାଜପଦ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଗଳାରେ କଳାଜାଇ ହୋଇଥାଏ, ସେହି ବ୍ୟକ୍ତିଙ୍କୁ ଲମ୍ବା ଆୟୁଷର ସୂଚନା ମିଳିଥାଏ ଏବଂ ଏମାନେ ଜୀବନକୁ ବହୁତ ଖୁସିରେ ବ୍ୟତୀତ କରିଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କୁ ଧନର ଅଭାବ ହୋଇନଥାଏ। ଏବଂ ଯେଉଁ ବ୍ୟକ୍ତିଙ୍କ ପାଦର ବୃଦ୍ଧାଙ୍ଗୁଲିରେ ରାଶି ହୋଇଥାଏ, ସେହି ବ୍ୟକ୍ତି ସମାଜରେ ବହୁତ ପ୍ରତିଷ୍ଠା ଅର୍ଜନ କରନ୍ତି ଏବଂ ସମ୍ମାନ ପ୍ରାପ୍ତ କରିଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଶରୀରରେ ଥିବା କଳାଜାଇର ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।